ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ଖୋର୍ଦ୍ଧା ନାଇଜର କ୍ୟାମ୍ପସରେ ବାୟୁସେନାର ହେଲିକପ୍ଟର ଟ୍ରାଏଲ୍ ଲ୍ୟାଣ୍ଡିଂ ହୋଇଛି। ସେପଟେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏହି ସ୍ଥାନର ସୁରକ୍ଷା ଭାର ନିଜ ହାତକୁ ନେଇଛି। ଏସ୍ପିଜିର ଜଣେ ଡିଆଇଜି ର୍ୟାଙ୍କ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ରାଜ୍ୟ ପୁଲିସ, ଗୁଇନ୍ଦା ବିଭାଗ ଅଧିକାରୀ ତଥା ଅନ୍ୟ ସୁରକ୍ଷା ସଂସ୍ଥାର ଅଧିକାରୀମାନେ ଏସ୍ପିଜି ଟିମ୍ ସହ ମିଳିତ ଭାବେ ସୁରକ୍ଷା କାମରେ ଲାଗିଛନ୍ତି। ପୁରା ନାଇଜର କ୍ୟାମ୍ପସକୁ ସୁରକ୍ଷା ଛାଉଣିରେ ପରିଣତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ଏଠାରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 7 ତାରିଖ ସକାଳ 9ଟା ସମୟରେ ମୋଦି ନାଇଜର କ୍ୟାମ୍ପସରେ ପହଞ୍ଚିବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରିଛନ୍ତି ନାଇଜର କର୍ତ୍ତୃପକ୍ଷ।
ସମସ୍ତେ ତ ବହୁତ ହି ଉତ୍ସାହିତ ଅଛୁ। ପ୍ରଥମ କଥା କି ମୋଦିଜୀ ଆସୁଛନ୍ତି, କାହିଁକିନା ଜେନେରାଲି ମେଡ଼ିକାଲ ସାଇନ୍ସ ଆଉ ଇଞ୍ଜିନିୟରିଂକୁ ବହୁତ ଲୋକ ପ୍ରମୋଟ୍ କରିବା ପାଇଁ ବହୁତ ସାରା ପ୍ଲାଟଫର୍ମ ଅଛି, କିନ୍ତୁ ପିଓର ସାଇନ୍ସ ଆଉ ବେସିକ୍ ସାଇନ୍ସକୁ ପ୍ରମୋଟ୍ କରିବା ପାଇଁ କୌଣସି ପ୍ଲାଟଫର୍ମ ଆଜି ଯାଏଁ ମତଲବ ଓଡ଼ିଶାରେ ମିଳିନାହିଁ ଏପର୍ଯ୍ୟନ୍ତ। ତ ଯେହେତୁ ଗୋଟେ ଓଡ଼ିଶାରେ ଏତେ ଭଲ ଜିନିଷ ନାଇଜର ଭଳି ଇନଷ୍ଟିଚ୍ୟୁଟ୍ ଗଢ଼ି ଉଠିଛି, ତାକୁ ଇନାଗୁରେଟ୍ କରିବା ପାଇଁ ମୋଦିଜୀ ଆସୁଛନ୍ତି, ତ ଆମର ଏହା ହିଁ ଆଶା ରହିବ କି ଯେ ସେ ସାଇନ୍ସକୁ ପ୍ରମୋଟ୍ କରନ୍ତୁ ଆଉ ଗୋଟେ ଅଲଗା ଲେଭେଲକୁ ନେଇକି ଯାଆନ୍ତୁ ଓଡ଼ିଶାରେ ରିସର୍ଚ୍ଚ ଆଉ ବେସିକ୍ ସାଇନ୍ସକୁ।
बहुत ही एक्चुअली स्पेशल फीलिंग आ रही है क्योंकि प्राइम मिनिस्टर आ रहे हैं हमें देखने के लिए और हमारा कैंपस नया बना है, तो वो आएंगे तो और लोगों को हमारे इंस्टीट्यूट के बारे में पता चलेगा, तो अच्छा लग रहा है।
ନାଇଜର ବା ରାଷ୍ଟ୍ରୀୟ ବିଜ୍ଞାନ ଶିକ୍ଷା ଓ ଅନୁସନ୍ଧାନ ସଂସ୍ଥାନ, ଭାରତର ଏହି ପ୍ରିମିୟର ଇନଷ୍ଟିଚ୍ୟୁଟ୍ର ସ୍ଥାୟୀ କ୍ୟାମ୍ପସକୁ ଆସନ୍ତା 7 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭ ଉଦ୍ଘାଟନ କରିବେ। ସେଥିପାଇଁ ସମଗ୍ର କ୍ୟାମ୍ପସ ଏବେ ଚଳଚଞ୍ଚଳ। ଗତ 2009 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଦୀର୍ଘ 6 ବର୍ଷ ପରେ ଏହି କ୍ୟାମ୍ପସ ଏବେ ସ୍ୱୟଂସମ୍ପୂର୍ଣ୍ଣ। ଜଟଣୀ ନାଇଜର କ୍ୟାମ୍ପସରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।